ଆମର ଦାବି, ଚାଷୀମାନଙ୍କର ସୁବ୍ୟବସ୍ଥା କରିବା ଆମର ଦାବି।
ଆଜ ସମ୍ବଲପୁରନେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଇ ବନ୍ଦ ଡାକରା ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଦିଆଯାଇଛି। ସହରର ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ ଆର୍ ବସ୍ ଚଳାଚଳ ପୁରା ଭାବେ ବନ୍ଦ ରହିছে।
ନା ବ୍ୟୋମକେଶ ଠାକୁର, ମୁଇଁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି। ସେ କଥା ଦେଖୁ, ଆମେ ଆଜ୍ଞା ରେଜିଷ୍ଟ୍ରେସନ କରିଥିଲୁ ଜୁଲାଇ 1 ତାରିଖରୁ। ସରକାର ଆମର ରେଜିଷ୍ଟ୍ରେସନ କରିକି ନେଲେ ଆମର ଧାନ କିଣିମୁ ବୋଲିକିରି। ଆଉ ବିଗତ ବର୍ଷ ମାନକେ ସବୁଥର ସୁରୁଖୁରୁରେ ଆମର ଟୋକନ ଆସି ଆମେ ମଣ୍ଡିକେ ନେସୁ, ଧାନ ବିକସୁ। କିନ୍ତୁ ଏଥର କାଣା ହେଲା ଯେ ଚାଷୀର ସେମାନେ ବିଲକୁଲ ଆରମ୍ଭରୁ ଏକ ତ ମଣ୍ଡି ଖୋଲବାକେ ଲେଟ୍ କଲେ, ତାପରେ ଟୋକନ ଦେବାରେ ଲେଟ୍ କଲେ। ଟୋକନ ଆଜି ପର୍ଯ୍ୟନ୍ତ ଟୋଟାଲ ଟୋକନ ଆମର ପାଖେ ନୁହେଁ ଆସିପାରେ। ଆଉ ଯେନ୍ ଟୋକନ ମାନେ ବି ଆସିଛେ, ଲେଟ୍ ଡେଟ୍ରେ ଅଛି। ତାପରେ ଯେନ୍ ଟୋକନ ବି ଆସିଛେ, ମଣ୍ଡିକେ ନେଲା, ମଣ୍ଡିର ଧାନ ଏଛେନ୍ ତକ ବି ଉଠି ନାଇଁ ପାରବାକେ, ମଣ୍ଡିରେ ଯେନ୍ଟାକି ସେନ୍ତା ଧାନ ପଡ଼ିଛେ। ତ ଟୋଟାଲି ଆମଲ ଚୁଲ ଯେନ୍ ଅବ୍ୟବସ୍ଥା ହେଲା, କାରଣ କାଣା? ଗତ ବର୍ଷ ବ୍ୟବସ୍ଥିତ ଥିଲା, 2-4 ବର୍ଷ ଆଗରୁ ବ୍ୟବସ୍ଥିତ ଥିଲା, ଏଛେନ୍ କାଁ କରି ଅବ୍ୟବସ୍ଥିତ ଅଛି? ତ ଚାଷୀର ମନେ ଗୋଟେ ଆଶଙ୍କା ଅଛେ, ସରକାର ବୋଧେ ଆଉ ଧାନ କିଣିବାର ସେଥି ନାଇଁନ। ଯେନ୍ 800 ଟଙ୍କା ଆମକୁ ଦେଇଥିଲେ, ସେ 800 ଟଙ୍କାକେ ନାଇଁ ଦେବାର ଲାଗି ତାକର ଇ ମସୁଧା ଏଗୁଡ଼ା ଚଲେଇଛନ୍। ଚାଷୀକେ ପରୀକ୍ଷା କରୁଛନ୍ କି କେତେ ସହିପାରେ। କିନ୍ତୁ ଆମେ ମାନେ କହିଦଉଛୁ, ଚାଷୀର ପ୍ରତି ଯଦି ଅନ୍ୟାୟ ହେବା, ଚାଷୀର ଯଦି ଟୋକନ ନାଇଁ ଦିଆହେବା, ଚାଷୀର ଧାନ ଯଦି ନାଇଁ ବିକ୍ରି ହେବା, ଆଜି ଏଇଟା ଲଢ଼େଇ ଶେଷ ନୁହେଁ। ଲଢ଼େଇ ଯେତେବେଳେ ତକ ଚାଷୀର ସମସ୍ୟାର ସମାଧାନ ନାଇଁ ହେବା, ପର୍ଯ୍ୟାୟକ୍ରମରେ ନିରନ୍ତର ଲଢ଼େଇ ହେବା।
ସାଧାରଣ ଲୋକର ଲାଗି ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିছে। ସକାଳୁ ଚାଷୀମାନେ ସହର ସାରା ପିକେଟିଂ କରି ଦୁକାନ ବଜାର ବନ୍ଦ କରିଛନ୍। ଟୋକନ ସମସ୍ୟା ନେଇକରି ଚାଷୀମାନେ ଇ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍। ଇ ବନ୍ଦ ଡାକରାକେ ସହରର ସବୁ ସଂଗଠନ ଆର୍ ସଂଘ ଆର୍ ବିଜେଡି ଦଳ ପୁରା ଭାବେ ସମର୍ଥନ ଜଣାଇ କରି ଚାଷୀଙ୍କର ସାଙ୍ଗେ ଆନ୍ଦୋଳନରେ ଠିଆ ହେଇଛନ୍।
ନାଇଁ, ଦୁର୍ଭାଗ୍ୟର କଥା ହେଲା ବିଜେପି ର ମୋହନ ସରକାର ଆଜି ଯଦି ଦେଖିବେ ଠିକରେ, ଆଜି ସବୁ କ୍ଷେତ୍ରରେ ଚାଷୀ ଭାଇଙ୍କୁ ଆରମ୍ଭରୁ ହଇରାଣ କରୁଛନ୍। କାରଣ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ 800 ଟଙ୍କା ବୋନସ୍ ଯେନ୍ଟା ସେ କହିଦେଇଥିଲେ ନିର୍ବାଚନ ଆଗରୁ, ଯେନ୍ତା ଇନେ କହିଦେଇଥିଲେ ଆମେ ହାଇକୋର୍ଟ ବେଞ୍ଚ କର୍ମୁ, ଏମ୍ସ କର୍ମୁ, ଆଉ 300 ୟୁନିଟ୍ ମାଗଣା ଦେବୁ, ଏ ସବୁ ଠକବାର ଯୋଜନା ଚାଲିଛେ। ଆଉ ସେମାନେ ଦେଖୁଛନ୍ କି 800 ଟଙ୍କା ନାଇଁ ଦେବା ଲାଗି ଆରମ୍ଭ କାଁ କଲେ, ଯେନ୍ ରେଜିଷ୍ଟ୍ରେସନ ହେଲା ସେଥିରେ ବିଳମ୍ବ କଲେ, ବହୁତ ଜଣ ରେଜିଷ୍ଟ୍ରେସନ ନାଇଁ ବି ହେଇପାରି। ତାପରେ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ହେଲା, ତା ଆଗରୁ ସାର କଳାବଜାରୀ ହେଇଥିଲା, ଏଟା ଛାଡ଼ି ଦିଅ। ତାପରେ ଏଛେନକା ଟୋକେନ ଦେବାର ଅବ୍ୟବସ୍ଥା କରୁଛନ୍, ତ ଧାନ ଉଠାବାର ନାହିଁ। କଟନୀ ଛଟନୀ ଯେନ୍ଟା କହିଥିଲେ ବନ୍ଦ କରାବେ, ପୁରା ଜୋରରେ ଚାଲିଛେ। ଅଭାବୀ ବିକ୍ରି ବି ଏଛେନ୍ ଜୋରରେ ଚାଲିଛେ। ଆପଣ କେନି ମିଲ୍ ପଶି ଯାଉନ୍, ସବୁ ଜାଗାରେ ଏଛେନ୍ ମିଲିଂ ଚାଲିଛେ, କେନୁ ଧାନ ପାଉଛନ୍? ତ ଏଇଟା ସବୁ କ୍ଷେତ୍ରରେ ଆଜି ଠକୁଛନ୍ ଚାଷୀ ଭାଇଙ୍କୁ। ଏବଂ ଆଜି ଚାଷୀ ଭାଇମାନେ ବାରମ୍ବାର ଆନ୍ଦୋଳନକୁ ଉତରିଲା ପରେ ଆଗ ରିଙ୍ଗ ରୋଡ ଆମର ଏନ୍ଏଚ୍ ଅଟକାଲା ପରେ, ତାପରେ କଲେକ୍ଟର ବସିଲା ପରେ, ତାପରେ ଏଛେନକା ସମ୍ବଲପୁର ବନ୍ଦ କଲା ପରେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ ବିଜେପି ସରକାରର। ଏଟା ଦୁର୍ଭାଗ୍ୟ କଥା, କିଛି ହେଇନାପାରେ। ଏମାନେ ଟାଲ ଟୁଲ ନୀତି ଚଲେଇଛନ୍। ତାଙ୍କର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କଥାରୁ ଜଣା ପଡ଼ିଗଲା କି ସେ କହୁଛନ୍ ତମେ ଧାନ ନିଜ ଘରେ ରଖିଦିଅ, ନହେଲେ କେନ ବଜାରରେ ବିକିଦିଅ। ତାମାନେ ଏମାନେ ଜାନିକି ଏଇଟା ଚାଷୀଙ୍କୁ ହଇରାଣ କରୁଛନ୍। ଆଉ ମୁଇଁ କହୁଛେ, ବିଜୁ ଜନତା ଦଳ ଆମେ ସେ ପର୍ଯ୍ୟନ୍ତ ଲଢ଼େଇ ଲଢ଼ମୁ ଯେପର୍ଯ୍ୟନ୍ତ ଚାଷୀ ଭାଇଙ୍କୁ ତାଙ୍କର ଉଚିତ ନ୍ୟାୟ ନାଇଁ ମିଲି, ସେ ପର୍ଯ୍ୟନ୍ତ ଆମ ଲଢ଼େଇଟା ଚାଲୁ ରହିବ।
ସମ୍ବଲପୁରନୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର ଟିଭି।